ରୋଭରର ମେନ୍ କାମ ହେଲା ଚାଷୀମାନଙ୍କୁ ହେଲ୍ପ କରିବା ପାଇଁ। ଚାଷୀମାନେ ଆଗ ନିଜ ଯେଉଁ ବି ଫିଲ୍ଡ ଥିଲା ତାର ଯେଉଁ ବି ଫିଲ୍ଡ ଥିଲା ତାର ସାମ୍ପଲ୍ ନେଇକି ଯାଉଥିଲେ। ତାପରେ ସେଇଟା ଲ୍ୟାବ୍କୁ ଯାଉଥିଲା, ତାପରେ ଟେଷ୍ଟିଂ ହେଉଥିଲା, ତାପରେ ରେଜଲ୍ଟ ଆସୁଥିଲା। ସେଇଟା ବହୁତ ଟାଇମ୍ ନେଉଥିଲା। ଏବେ ଯେଉଁ ଏଗ୍ରିକଲଚର ରୋଭର ଆମେ ବନେଇଛୁ, ସେଇଥିରେ ଆପଣ ଆପଣଙ୍କର ସଏଲ୍ରେ ଯେଉଁ ବି ଟେଷ୍ଟିଂ କରୁଛନ୍ତି, ଚାହେ ସେ NPK testing ହଉ କି ସଏଲ୍ ମଏଶ୍ଚର ଟେଷ୍ଟିଂ ହଉ, ଆପଣ ଏଟା ଇନଷ୍ଟାଣ୍ଟଲି ପାଇପାରିବେ। ଆମେ ରୋଭରରେ ଦୁଇଟା ଯାକ ସେନ୍ସର ଲଗେଇଛୁ, NPK ପାଇଁ ବି ଆଉ ସଏଲ୍ ମଏଶ୍ଚର ପାଇଁ ବି। NPK ଆପଣଙ୍କର ସଏଲ୍ରେ କେତେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଅଛି, ଏଇଟା ମେଜର୍ କରେ। ଆଉ ସଏଲ୍ ମଏଶ୍ଚର ଆପଣଙ୍କ ମାଟିରେ କେତେ ପାଣି ଅଛି, ଏଇଟା ମେଜର୍ କରେ। ଯଦି ଆପଣଙ୍କର NPKର ଭ୍ୟାଲ୍ୟୁ 0 ଟୁ 15 ମଝିରେ ରହିଲା, ତ ସେ କମ୍ କ୍ୱାଣ୍ଟିଟିରେ ଅଛି। 15ରୁ 50 ମଝିରେ ରହିଲା ଯଦି, ମଡରେଟ୍ କ୍ୱାଣ୍ଟିଟିରେ ଅଛି। ଆଉ ଯଦି 50କୁ ଏକ୍ସିଡ୍ କରି ଯାଉଛି, ଦେନ୍ ସେ ମାନେ ବେଶୀ କ୍ୱାଣ୍ଟିଟିରେ ଅଛି। ତାପରେ ଆମେ ଗୋଟେ ଆକ୍ସନ୍ କ୍ୟାମେରା ବି ଯେଉଁ ଲଗେଇଛୁ, ଯେଉଁଥିରେ କି ଆପଣ ଘରେ ବସିକି ହିଁ ରୋଭରକୁ ଅପରେଟ୍ କରିପାରିବେ। ଆପଣଙ୍କୁ ଫିଲ୍ଡକୁ ଯିବାକୁ ପଡ଼ିବନି। ଆପଣ ନିଜ ଡିଭାଇସ୍ ହଉ, ଚାହେ ସେ ଲ୍ୟାପଟପ୍ ହଉ କି ଫୋନ୍ ହଉ, ଆପଣ ଘରେ ବସିକି ହିଁ ଦେଖିପାରିବେ।
ସାର୍, ଏ ଫିଫ୍ଥ ସେମିଷ୍ଟର ଷ୍ଟାର୍ଟରେ ଆରାଉଣ୍ଡ ଅକ୍ଟୋବର ମାସରେ ଏଇଟା ମାନେ ଭବା ହେଇଥିଲା, ଏଇଟା କରିବୁ ବୋଲି ଭାବିଥିଲୁ। ଆଉ ଏପର୍ଯ୍ୟନ୍ତ ପିଲା ଏଇଟା କମ୍ପ୍ଲିଟ୍ କରିଛନ୍ତି। ଏଥିପାଇଁ 30 ଜଣ ପିଲା ଅଛନ୍ତି। ଆଉ ଏଇଟା କଳ୍ପନା ଏଇଠି କରାଯାଇଥିଲା, ଆମର ଯେଉଁ ମାର୍ସରେ ଯେଉଁ ରୋଭର ଅଛି, ସେଇଠୁ ଦେଖିକି ଆମେ ଏଇ କଳ୍ପନା କରିଥିଲୁ ଯେ ଚାଷୀମାନଙ୍କୁ କେମିତି ଆମେ ଭଲ ଦେଇପାରିବୁ। ସେତେବେଳେ କୋଭିଡ଼ ଟାଇମ୍ରେ, 2020 କୋଭିଡ଼ ଟାଇମ୍ରେ କେତେକ ଜାଗା ଅଛି ଯେଉଁ ଜାଗାରେ କେହି ଯାଇପାରିନଥିଲେ ଏବଂ ଏପରିକି ଇଣ୍ଡିଆରେ ବି, ଭାରତରେ ବି କେତେଟା ଜାଗା ଅଛି ଯେଉଁ ଜାଗାରେ ଚାଷ ଜମି ଖାଲି ପଡ଼ିଛି, କିନ୍ତୁ ସେ ଜାଗାକୁ କେହି ଯାଇପାରିକି ଇଏ କରିପାରିନନ୍ତି। ସେଇ ଜାଗାରେ ବିନା ଚାଷୀଙ୍କର ବି ଆମେ ରୋଭର ପଠେଇକି ସେଇଠି ଆମେ ମାଟି ସଂଗ୍ରହ କରିକି ଆମେ ଜାଣିପାରିବୁ ଯେ କେତେ ସାର ଅଛି, କ'ଣ ଅଛି।
କେବଳ 30 ଜଣ ଷ୍ଟୁଡେଣ୍ଟ ସାମିଲ ଥିଲେ ନା ଅନ୍ୟ ଫାକଲ୍ଟି?
ନାଇଁ ଆଜ୍ଞା, 30 ଜଣ ଷ୍ଟୁଡେଣ୍ଟଙ୍କ ସହିତ ଫ୍ୟାକଲ୍ଟି ଥିଲେ। ଆମର HOD Shrimati Snehalata Samal, Srikanth Thakur sir ଏବଂ ମନୀଷା ମହାନ୍ତି ଏବଂ ଅନ୍ୟ ଫ୍ୟାକଲ୍ଟି ବି ଯୋଗଦାନ।
ଏହାର ବଜେଟ୍?
ବଜେଟ୍ 50,000 ପାଖାପାଖି ଥିଲା।
ସବୁ ଚାଷୀଙ୍କୁ ସୁହାଇଲା ଭଳିଆ ବଜେଟ୍?
ସାର୍, ଏଇଟା କ'ଣ କି ଏଇଟା ବର୍ତ୍ତମାନ ପ୍ରୋଟୋଟାଇପ୍ ଏଇଟା ହେଇଛି। ଆଉ ଆମେ ମନେକର ଆପଣ ଧରନ୍ତୁ ଚାରିଟା ସେନ୍ସର ପାଇଁ ଆମେ ଚାରିଟା ଆର୍ଡୁଇନୋ ନାନୋ ୟୁଜ୍ କରୁଛୁ, ତା ଜାଗାରେ ଆମେ ଗୋଟେ କରିକି ତା ବଜେଟ୍କୁ ବି ଆମେ ସାଧାରଣତଃ ହେଉଛି କମେଇ ପାରିବୁ।
କେବେ ସୁଦ୍ଧା କମ୍ପ୍ଲିଟ୍ ହେବ?
ସେ କମ୍ପ୍ଲିଟ୍ ଆରାଉଣ୍ଡ ପ୍ରୋଟୋଟାଇପ୍ଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ବର୍ତ୍ତମାନ ଆଉ ମାସକ ଭିତରେ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିବୁ।
ସାର୍, ଆମ ରୋଭର ପ୍ରୋଜେକ୍ଟଟା ସାର୍ ଆମେ ରକର ବଗି ସିଷ୍ଟମରେ କରିଛୁ, ଯେଉଁଟାକି ଆମେ ମାର୍ସ ରୋଭରରୁ ଆମେ ଇନ୍ସପାୟାର ହେଇଛୁ, ଯେଉଁଟାକି ଆମର ରକର ବଗି ମେକାନିଜମ୍ ସସ୍ପେନ୍ସନ୍ ଲେସ୍ରେ ରଫ୍ ରୋଡ଼ରେ ଚାଲିପାରିବ। ଏଇଟା କି ଯେଉଁଟା ଆମେ ଚାଷୀ ପାଇଁ ତିଆରି କରିଛୁ, ସେ ଚାଷୀକୁ ଆଫୋର୍ଡେବଲ୍ ହେଇପାରିବ, because ଗୋଟେ ସସ୍ପେନ୍ସନ୍ଟା ବହୁତ ଅଧିକ ପଡ଼ିବ compare to our rover, so that ଆମେ ରକର ବଗିରେ କରିଛୁ। ଆଉ ଆମେ ତା ଭିତରେ ଦୁଇଟା ସେନ୍ସର ରଖିଛେ, NPK sensor and soil moisture sensor. NPK sensor ହେଉଛି ତିନିଟା ମଏଶ୍ଚର ଯେଉଁ ମିନେରାଲକୁ ସେ କାଉଣ୍ଟର କରିପାରିବ, ଯେଉଁଟାକି ହେଲା ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପୋଟାସିୟମ୍। ଏ ତିନିଟା ହେଉଛି ଗୋଟେ ପ୍ଲାଣ୍ଟ ଗ୍ରୋ କରିବାରେ ମେନ୍ ମିନେରାଲ ସିଏ ଥାଏ। ସୋ that ଆମେ ତାକୁ କ'ଣ କରିବା ନା, ସେଇଟା ଆମେ ମାଟିରେ କେତେ ପରସେଣ୍ଟ କ'ଣ ଅଛି, ସଏଲରେ ମଏଶ୍ଚର କେତେ ପରସେଣ୍ଟ କ'ଣ ଅଛି, ସୋ that ଆମେ ସେଇଟା ଇନଷ୍ଟାଣ୍ଟ ସେ ଜାଗାରେ ଜାଣିପାରିବା, ଯେଉଁଟାକି ଚାଷୀ ବହୁତ ଲେସ୍ ଟାଇମ୍ରେ ତା ପାଇଁ କି ଫର୍ଟିଲାଇଜର କିଣିବ କି ପାଣି ଦେବ କି ତା ପାଇଁ ଯାହା ସେ କରିପାରିବା କଥା ସେ ଇନଷ୍ଟାଣ୍ଟ କରିପାରିବ। ଆଉ ଏଇଟା ଆମେ ରୋଭରଟାକୁ ଡ୍ରୋନ୍ ସହିତ ଇଣ୍ଟର କୋଲାବ କରିବା ପାଇଁ ଟ୍ରାଏ କରିଛୁ, ଯେଉଁଟାକି ଆମେ ରୋଭରକୁ ଖାଲି କଣ୍ଟ୍ରୋଲ କଲେ ସେ ଯେଉଁ ଜାଗାରେ ଆମର ସଏଲ୍ ମଏଶ୍ଚର କମ୍ ଥିବ, ସେ ଜାଗାରେ ଡ୍ରୋନ୍ ଅଟୋମେଟିକ୍ ରୋଭର ସହିତ କ'ଣ ଯେଉଁ କଣ୍ଟାକ୍ଟ ହେଇକି ସେ ଜାଗାରେ ଆସିକି ସେ ୱାଟର ସ୍ପ୍ରିଙ୍କଲ କରିବ। ଯେଉଁ ଜାଗାରେ ମିନେରାଲ କମ୍ ଥିବ, ସେ ଜାଗାରେ ସେ ଫର୍ଟିଲାଇଜର ସ୍ପ୍ରେ କରିବ। ସାର୍, ଆମେ ଏତିକି ଏବେ କରିବା ପାଇଁ ଚାହିଁଛୁ। ସାର୍, ଆମେ ୟା ଭିତରେ ଆମର ଦୁଇଟା ବ୍ୟାଟେରୀ ରଖିଛେ। ଗୋଟେ ବ୍ୟାଟେରୀ ଯେଉଁଟାକି ଆମେ ଚାର୍ଜ କରିକି ସେଇଟା ଆମେ ପ୍ରାଇମେରୀ ବ୍ୟାଟେରୀ ରଖିଛେ। ଆଉ ଗୋଟେ ବ୍ୟାଟେରୀ ସାର୍ ସୋଲାର ପ୍ୟାନେଲ ସହିତ କନେକ୍ଟ ଅଛି, କାହିଁକି ନା ଆମେ ଯେତେବେଳେ ଗୋଟେ ଫିଲ୍ଡକୁ ଯିବା, ସେ ଛୋଟ ଫିଲ୍ଡ ନ ହେଇପାରେ, କାଳେ 1 ଏକର, 2 ଏକର ଜମି ହେଇପାରେ। ସୋ that ଆମର କିଛି ସମୟ ଗଲା ପରେ ବ୍ୟାଟେରୀର ଚାର୍ଜ ସରିଯିବ। ସୋ that ଆମେ ସେ ଜାଗାରେ କ'ଣ କରିବା ନା, ସୋଲାର ପ୍ୟାନେଲରେ ଗୋଟେ ଇନଫିନିଟ୍ ସୋର୍ସ ସେଇଟା ଗୋଟେ ହେଇଗଲା କି ଆମର ବ୍ୟାଟେରୀ ଚାର୍ଜ ହେଇ ଚାଲିବ। ସାର୍, ସେଇଟାକୁ ଆମେ ପ୍ରାଇମେରୀ ବ୍ୟାଟେରୀକୁ ସେଇଟାକୁ ବି ସେ ଚାର୍ଜ କରିଦେବ, ଯେଉଁଟାକି ସେ ଫୁଲ୍ ହେଇଗଲା ପରେ ଆମର ଯେତେବେଳେ ସେକେଣ୍ଡାରୀ ବ୍ୟାଟେରୀ ଲୋ ହେଇଯିବ, ପ୍ରାଇମେରୀ ବ୍ୟାଟେରୀଟା ଚାର୍ଜ ହେଇଗଲା ବେଳକୁ ପ୍ରାଇମେରୀ ବ୍ୟାଟେରୀଟା ଚାଲିବ। ସାର୍, ଆମେ ଏଇଟା ଏବେ 50 ମିଟର ରଖିଛେ, କାହିଁକିନା ଆମେ ଏଇଟା କଲେଜ ପ୍ରୋଜେକ୍ଟ କରୁଛେ। ଆମେ ଯେତେବେଳେ ଏଇଟା ମାର୍କେଟକୁ ଆଣିବା, ସେ ଟାଇମ୍ରେ ସେଇଟା 1 kilometre to 2 kilometre ପର୍ଯ୍ୟନ୍ତ ରେଞ୍ଜ ରଖିବା।